କି ଶୁଣୁଛି କର୍ଣ୍ଣ, କି ଦେଖିଲା ନେତ୍ର। ସୀତା, ତମେ ଆଜି କଣ କଲ? ସୀତା, ତମେ ଆଜି ଏ କଣ କଲ? ରାତ୍ର ନିଶାଚର ଅନ୍ଧାର ବିଜେ କରି ମୁଁ ଯାହା ଶୁଣିବାକୁ ପାଇଲି, ଏ କଣ ପ୍ରକୃତରେ ସତ୍ୟ? ସୀତା, ତମେ ଆଜି କଣ କଲ? ସୀତା, ତମେ ଆଜି ଏ କଣ କଲ? ସୀତା, ଆଜି ଶୁଣିଲି କି ମୁହିଁ କଥା। ସୀତା, ଆଜି ଶୁଣିଲି ମୁଁ ଏ କି କଥା। ଶୁଣି ଶୁଣି ତାହା ଚିତ୍ତେ ଭ୍ରମୁଛି ମୋ ମଥା। ଶୁଣି ଶୁଣି ତାହା ଚିତ୍ତେ ଭ୍ରମୁଛି ମୋ ମଥା। ସୀତା, ଆଜି ଶୁଣିଲି ମୁଁ ଏ କି କଥା। ସୀତା, ଆଜି ଶୁଣିଲି ମୁଁ ଏ କି କଥା। ତୁମରି ପାଇଁ ଆଜି ରାତ୍ରି ସାଥିର ଅନ୍ଧାର ବିଜେ କରି ମୁଁ ଯାହା ଶୁଣିବାକୁ ପାଇଲି, ଏ କଥାଟା ଶୁଣିଲା ବେଳକୁ ମୋର ଯେପରି ଧୈର୍ଯ୍ୟଚ୍ୟୁତ ହେଉଛି ସୀତା, ମୁଁ ସହ୍ୟ କରିପାରୁନି। ସୀତାଙ୍କ ନାମରେ ଏପରି ବାରମ୍ବାର କଥା। ତମେ ଆଜି କଣ କଲ ସୀତା? ତମେ ଆଜି କଣ କଲ? ଶୁଣିନି ତ ଜାତି କଥା, ବିଦାରି ହୁଏ ଛାତି। ଶୁଣିନି ତ ଜାତି କଥା, ବିଦାରି ହୁଏ ଛାତି। ନାରୀକୁ ବିଶ୍ୱାସ କଲେ, ନାରୀକୁ ବିଶ୍ୱାସ କଲେ, ନାରୀକୁ ବିଶ୍ୱାସ କଲେ ଏ ହୁଏ ଗତି। ଶୁଣିନି ତ, ଶୁଣିନି ତ ଜାତି କଥା, ବିଦାରି ହୁଏ ଛାତି। ଶୁଣିନି ତ ଜାତି କଥା, ବିଦାରି ହୁଏ ଛାତି। ସାମାନ୍ୟ ଗୋଟେ ନୀତି ଅଛି ରଜକ ରଜକୀ, ସେ କି ଭବା ଶୁଭୁନି, ସେ ପୁଣି ବାରମ୍ବାର କୁତ୍ସାଚାର କରୁଛନ୍ତି ମୋର ସୀତାଙ୍କ ନାମରେ। ସୀତା ମୋର ଅସତୀ, ସୀତା ମୋର କଳଙ୍କିନୀ, ସୀତା ଆଜି ମୋର କୁଳଟା ହୋଇଯାଇଛି। କେବଳ ତମ ପରି ନାରୀକୁ ବିଶ୍ୱାସ କରି ସୀତା, କେବଳ ତମ ପରି ନାରୀକୁ ବିଶ୍ୱାସ କରି, ତା ନଥିଲେ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରି ଏ ରାମଚନ୍ଦ୍ରକୁ ଆଜି ଏପରି ନିନ୍ଦା ସହିବାକୁ ହୋଇନଥାନ୍ତା। କେବଳ ତମ ପରି ନାରୀକୁ ବିଶ୍ୱାସ କରି ସୀତା। ଇଏ ହୀନ ଜାତି ଯେବେ ଏ ଭାଷା ନିଶ୍ଚୟ ଜାନକୀ ମତେ କଳଙ୍କ ହୋଇଲା। ସାମାନ୍ୟ ଗୋଟେ ନୀତି ଅଛି ରଜକ ରଜକୀ, ସେ ପୁଣି ମୋର ପ୍ରାଣପ୍ରିୟ ସୀତାଙ୍କ ନାମରେ ବାରମ୍ବାର କୁତ୍ସାଚାର କରୁଛନ୍ତି। ଏଣେ ପ୍ରଜାଙ୍କର ବିକ୍ଷୋଭ, ସୀତାଙ୍କର ଏପରି ଦୁର୍ଦ୍ଦଶା, ନା ନା, ଏହାର ଗୋଟେ ବିହିତ ପ୍ରତିକାର ମୋତେ ନିଶ୍ଚୟ କରିବାକୁ ହେବ। ମୁଁ ଯେତେବେଳେ ଅଯୋଧ୍ୟାର ରାଜା, ପ୍ରଜାମାନଙ୍କ ମଙ୍ଗଳ ପାଇଁ ମୋତେ ସବୁ କିଛି କାର୍ଯ୍ୟ କରିବାକୁ ହେବ। ସେ କୁଳଟା ରମଣୀ ଲୋଭେ ମୁଁ ନର୍କେ ଯିବି କୁଳଟା ରମଣୀ। ପାଇଲେ ରଜନୀ ସୀତା, ମୁଁ ବନେ ନିବେଶିବି କୁଳଟା ରମଣୀ। ଏ ରାଜ୍ୟ ପାଇବା କ୍ଷଣି ସେ ଅସତୀ ବ୍ୟଭିଚାରିଣୀ ସୀତାକୁ ମୋ ନିଶ୍ଚୟ ଫାଶ ଦଣ୍ଡରେ ଦଣ୍ଡିତ।